ଫ୍ରେଣ୍ଡ, ଜୟ ଜଗନ୍ନାଥ। ବାଟ ପନ୍ଥେଇ ଓଷା, ମଙ୍ଗଳାଙ୍କ ଏଇ ଓଷା ଆମ ଗାଁରେ ଏବେ ସେ ମଙ୍ଗଳା ଓଷା କରିବା ପାଇଁ ସବୁ ସ୍ତ୍ରୀ ଲୋକମାନେ ଆସିଗଲେଣି ସେଇ ମଣ୍ଡପ ଛକରେ। ଚାଲନ୍ତୁ ଏଥର ଦେଖିବା ରାଧାକୃଷ୍ଣ ମନ୍ଦିର। ଏଇଟା ହେଉଛି ଆମର ତିନି ଛକ। ତିନି ଛକରେ ଏଠି ପୂଜା ଅର୍ଚ୍ଚନା ଚାଲିଲାଣି। ଦେଖନ୍ତୁ, ଏମାନେ ଆସିକି ସମସ୍ତେ ପୂଜାରେ ବସିଲେଣି, ମୁରୁଜ ପକଉଛନ୍ତି ମାଇଁ। ଇଏ ହେଉଛି ଆମର ତିନି ଛକ। ତିନି ଛକରେ ଓଷା ଚାଲିଛି।
ଚାରି କୁମର ମନେ ବିଚାରି
ରାଧାକୃଷ୍ଣ ମନ୍ଦିର ଇଏ ଦେଖନ୍ତୁ ମଣ୍ଡପ। ଏଇ ମଣ୍ଡପ ଛକରେ ଓଷା ଚାଲିଛି ଏବେ।
ହରିହର କୁମର ସାଧବ ଘର ବୋହୂ। ଯାହା ଗଉଡ଼ ଖପରା ବନ୍ଦାଇଥିଲ ସେଇ କୁମର ସେ ଚାଉଳାରେ।
ତସଲା ପାଣି ପକେଇଦେ।
ସେତେବେଳେ ହରିହର କୁମର ସଞ୍ଚରି ଶାନ୍ତି ବାଳକ
ରଖିଥା ସେ।
ହୋଇ ହଟ ହୋଇଗଲା। ପୁଣି ସପ୍ତମ ଗର୍ଭବାସୀ ପ୍ରବେଶ ହେଲା। 10 ମାସ ସମ୍ପୂର୍ଣ୍ଣ ଘର ବୋହୂ କହିଲା, ମୁଁ ଡାହାଣୀ କି ଭୂତ କେହି ନୁହଁଇ, ମୁଁ ସାଧବ ଘର ସାନ ବୋହୂ।
ଫଳଗୁରା ସବୁ ଏଇଥିରେ ଏକାଠି କରିଦଉନା।
ସେ ପୁରରେ ଅଛନ୍ତି। ସେ ପୁରରେ ଯାଇ ପ୍ରବେଶ ହେଲା। ତା ମଝି ଅଟଇରେ ଏକ କଲରା ଗଛ ଥିଲା। ଲଟିରେ ସେ ବସାଇଦେଲା। ତାକୁ କହିଲା, ଏଇଠାରେ ଥାଇ ସବୁ କଥା ଧରା ଚଉରୀରେ ବସିଅଛି। ହୀରାବତୀ ଲୀଳାବତୀ ତାର ଦୁଇ ଭାର୍ଯ୍ୟାକୁ କହିଲା, ମୁଁ ମାଙ୍କଠାରୁ ଦେବୁ ନାହିଁ, ଏଥର ଗଲେ ଆସିବ।
ନିଅ ନହେଲେ ଏଇଠି
ମୁଁ ତୁମଠାରୁ ଆସିବି। ଦେବା କ୍ଷଣି ଲୋକେ ବୋଲିବେ କି ସୁନ୍ଦର ପୁଅ ହୋଇଛି, ଏହା ବୋଇଲେ ମରିଯିବି ଓ ଆସିବି। ତହିଁକି ଦୁଇ ଭାର୍ଯ୍ୟା କହିଲେ, ତୁମ ମା ଜାଣିବା ଲୋକ ହାତରେ ଲେଉଟିଆ ଶାଗକୁ ମନେ କରିବି, ମା ନ ଖାଇଲେ ଆସିବି, କରିବି, ମା ନ ଖାଇଲେ ଆସିବି। ପଞ୍ଚମ ମାସରେ
ଏ ନାନୀ, ନାନୀ।
ବୋଲିବି ମାତାକୁ ମତେ
ମୁଣ୍ଡ ମାଡ଼ିକି ବଇଛି ରେ।
ଏଇପଟକୁ ଦିଅ।
ଏଇଟା ଟିକେ ମାଡ଼ିଦେଲେ, ଏଇଟା
ଟିକେ ନାକୁ ଦିଅ, କ୍ଷୀରରେ ଟିକେ ନାକୁ।
କ୍ଷୀର ପକେଇଦେଲେ।
ନଡ଼ିଆ ପାଣି ସେଥିରେ ରଖୁନା।
ଏଇଟା।
ଓଷାରେ ଗାଈ ଯେତେବେଳେ ଆସନ୍ତି, ଗାଈମାନଙ୍କୁ ଦେଖି ଏଇଠି ବନ୍ଦାଯାଏ।
ମାନକୁ ଦେଖ।